ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କାସବାଲ ଡିଏଭି ପବ୍ଲିକ ସ୍କୁଲ ପଡ଼ିଆଠାରେ ରାତ୍ରିକାଳୀନ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନ ଏକାଙ୍କ ରାଜଗାଙ୍ଗପୁର ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଖେଳାଳିଙ୍କ ସହ ପରିଚୟ ପ୍ରଦାନ କରାଯାଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉକ୍ତ ନକଆଉଟ୍ ପ୍ରତିଯୋଗିତାରେ ସମୁଦାୟ 62 ଟିମ୍ ଭାଗ ନେଇ ଅନ୍ତିମ ପର୍ଯ୍ୟାୟରେ ଲାଇଂ ଏବଂ କାସବାଲ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇ ଲାଇଂ ସୌରଭ ସେଭେନ ବିଜେତା ହୋଇ ମୁଖ୍ୟ ଅତିଥି ଶ୍ରୀ ଅରୁଣ କୁମାର ସାମଲଠାରୁ କପ୍ ଓ ମାନପତ୍ର ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରମେଶ ହାଜରା, ପ୍ରଦୀପ ମିଶ୍ର, ବିନୋଦ ବିହାରୀ ନାଗ, ଆସିଫ ଭାଇ ଯୋଗଦାନ କରି ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ସମସ୍ତ ନକଆଉଟ୍ କ୍ରିକେଟ ପ୍ରତିଯୋଗିତା ଦୀପକ କୁମାର ସାହୁ, ସନ୍ତୋଷ ନାହକ, ରାଜ ଠାକୁର ଏବଂ ଗୋପୀ ଷଣ୍ଢ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।